ପୋଲିସ ଏସଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା ଆଜି ମୁକୁଳିଲେ ଜାଲିଆତି ମାମଲାରେ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀ। ଜାମିନ ମିଳିବା ପରେ ଜେଲରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ଗତକାଲି 50,000 ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ମିଳିଥିଲା ଜାମିନ। ତେବେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ 9 ଦଲାଲଙ୍କୁ ମିଳିନି ଜାମିନ। ନିଯୁକ୍ତି କେଳେଙ୍କାରୀ ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସମେତ 9 ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ 3ଟି ବସ୍ ଯୋଗେ ବିଜୟୱାଡ଼ା ଯାଉଥିବା ବେଳେ ଶ୍ରୀକାକୁଲମରୁ ଧରିଥିଲା ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ପୂର୍ବରୁ କରିଥିବା ବେଳେ ଏବେ ଏହି ମାମଲାର ସିବିଆଇ ତଦନ୍ତ ସୁପାରିଶ କରିଥିଲେ ସରକାର। ମାମଲାରେ ଏଯାଏ ଗିରଫ ହୋଇଛନ୍ତି 123 ଜଣ। 114 ଆଶାୟୀ ଏବଂ 9 ଦଲାଲ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପତ୍ତା ଏପର୍ଯ୍ୟନ୍ତ ପୋଲିସକୁ ମିଳିନାହିଁ। ହାଇକୋର୍ଟରେ ଖାରଜ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ପତ୍ନୀ ଦୀପ୍ତିମୟୀ ସାହୁଙ୍କ ଆଗୁଆ ଜାମିନ ଆବେଦନ। ଏଭଳି ସଙ୍ଗୀନ ମାମଲାରେ ଆଗୁଆ ଜାମିନ ଦେବାକୁ ମନା କରିଥିଲେ ହାଇକୋର୍ଟ। ପୋଲିସ ଏସଆଇ ଚାକିରି ଲାଗି କୋଟି କୋଟି ଟଙ୍କାର ଅର୍ଥ କାରବାର ହୋଇଥିବା ସନ୍ଦେହ କରାଯାଉଛି। ପ୍ରତି ଆଶାୟୀ ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷ ନେବାକୁ ହୋଇଥିଲା ଡିଲ୍। ପ୍ରତି ଆଶାୟୀ 10 ଲକ୍ଷ ଲେଖାଏଁ ଅଗ୍ରିମ ଦେଇଥିଲେ। ସେମାନଙ୍କୁ ପରୀକ୍ଷା ପୂର୍ବରୁ ଉତ୍ତର ପୁସ୍ତିକା ସହ ଅଭ୍ୟାସ କରିବାକୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା।
ଆମ ନାତିକି ଜେଲରୁ ନେବା ପାଇଁ କେଉଁ କାରଣରେ ବୁଲିବାକୁ ଯାଉଥିଲେ, ତାଙ୍କୁ ଧରିକି ଆଣିଛନ୍ତି। ଆଉ କେଉଁ କାରଣ କିଛି ସେ ଯାଉଥିଲେ ଇଚ୍ଛାପୁର କି ବ୍ରହ୍ମପୁର କୁଆଡ଼େ ଯାଉଥିଲେ। ଆଉ ଏଇଟା ସବୁ ମିଛ କଥା ଆଜ୍ଞା। ସବୁ ଜାଗାରେ ହାଇଲାଇଟ୍ କରାଯାଉଛି ନା, ଏଗୁଡ଼ା ସବୁ ଜାଣିବାରେ ମିଛ, ପୁରା ମିଛ, ଶହକୁ ଶହ ମିଛ। କୌଣସି ଗୋଟେ ମାନେ ଟଙ୍କା ଯଦି ଦେଇଛନ୍ତି ଦେଖାଉନାହାନ୍ତି।
ଲାଞ୍ଚ ଫାଞ୍ଚ ଆମେ କାହାର ଟଙ୍କାଟେ ପଇସା ବି ଦେଇନୁ। ଆମର କୌଣସି କାଗଜପତ୍ର ବି ତାଙ୍କୁ ଆମେ ଦେଇନୁ। ସବୁ କାଗଜପତ୍ର ବି ଆମ ପାଖରେ, କାଗଜ ଓକିଲକୁ ଆମେ ପରମିଟ୍ କରିଥିଲୁ, ଆମର ସବୁ କାଗଜପତ୍ର ଅରିଜିନାଲ ସବୁ। ତେଣୁ ଆମେ କାହାରି ପାଖରେ ଆମ କାଗଜପତ୍ର ବି ନାହିଁ କି ଆମେ କାହାକୁ ଟଙ୍କାଟେ ବି ପଇସା ଦେଇନାହୁଁ। ହଁ, ବିନା ଦୋଷରେ ଜେଲ ରହିଲା। ଆଜି 7 ଦିନ 3 ଦିନ ହେଲା ଆଜିକି ଆମେ ଏଠି ବି ରହିଛୁ। ଆସିକି ପୁଅକୁ ନବୁ ବୋଲି ବି ଯାଇନୁ। ପରବର୍ତ୍ତୀ ଆମେ ଗଲା ପରେ ଯାହା କ'ଣ ସମସ୍ତେ ଏକତା ହେଲା ପରେ ଯାହା କରିବେ। ଆଉ ଆମେ କ'ଣ ଏକୁଟିଆ କରିପାରିବୁ ସେ ଜିନିଷଟା କି? 100 ପିଲା ଯାହା କରିବେ ନା। ଆଉ
ଯେଉଁ ପିଲାମାନେ ଆଜି ସବୁ ପଶିଛନ୍ତି ଦୀର୍ଘ ଏକ ମାସ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ସମୟ ହିଁ କହିବ। ଆଜି ଆମେ ଯେତେ ବି ଗାର୍ଡ଼ିଆନ୍ ଅଛନ୍ତି ଏଠି, ଆମ ମନରେ ଟିକେ ଦ୍ୱିଧା ନାହିଁ ଯେ ଆମ ପିଲା କିଛି କ୍ରାଇମ୍ କରିକି ଏଠିକି ଆସିଛି। ଯଦି ସେମାନଙ୍କଠୁ କିଛି ଏଭିଡେନ୍ସ ଆକ୍ସେପ୍ଟ କରାଯାଇଥାନ୍ତା ବା ସେମାନେ କିଛି ଧରିଥାନ୍ତେ, ତାହେଲେ ଆମ ମନ ଭିତରେ ଥାନ୍ତା। ଆମ ପିଲା କିଛି କ୍ରାଇମ୍ କରିକି ଆସିନି। ପିଲାମାନଙ୍କର ଆଗାମୀ ଭବିଷ୍ୟତ ଯେମିତି ଅନ୍ଧକାର ନ ହେବ, ସେଥିପାଇଁ ଆମେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବୁ।
ଗୋଟେ ଜିନିଷ, ପିଲାମାନଙ୍କର ଏରେ ଭୁଲ କିଛି ନାହିଁ। ସେଥିପାଇଁ ମାନ୍ୟବର କୋର୍ଟ, ଆମର ଜିଲ୍ଲା ଦ୍ୱାରା ଜଜ୍ ତାଙ୍କୁ, ଭିଜିଲାନ୍ସ ଯିଏ ଅଛନ୍ତି, ସେ ମାନ୍ୟବର ଅଦାଲତ ତାଙ୍କୁ ବେଲ୍ ଦେଇଛନ୍ତି। ସେ ନିଜେ ହୃଦୟଙ୍ଗମ କଲେ ଯେ ପିଲାଙ୍କର କିଛି ଭୁଲ ନାହିଁ। ବଡ଼ ବଡ଼ିଆମାନଙ୍କୁ ଧରନ୍ତୁ। ଏ ଯେଉଁ ସ୍କାମ୍ ଚାଲିଥିଲା, କେତେ କେବେଠୁ ଚାଲିଥିଲା, କେତେ ବର୍ଷ ପୂର୍ବରୁ ଚାଲିଥିଲା, ଆ ପଛରେ କିଏ କିଏ ଅଛନ୍ତି, ସେମାନଙ୍କୁ ଧରିବା ଦରକାର। ପିଲାଙ୍କୁ ଏ ଜେଲରେ ରଖିକିରି ପିଲାଙ୍କୁ ହଇରାଣ କରିବା, ଏଇଟା କିଛି ଆବଶ୍ୟକ ନଥିଲା।
ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ, କାଲି ସୁଦ୍ଧା କ୍ରାଇମବ୍ରାଞ୍ଚର ଆଇଓ ଆସିଥିଲେ। ଆମର ପରଦିନ ଯେଉଁ ବେଲ୍ ହିୟରିଂ ଗଲା, ମାନ୍ୟବର ଭିଜିଲାନ୍ସ ଜଜ୍ ତାଙ୍କୁ ବହୁତ କୋଶ୍ଚିନ୍ ପଚାରିଥିଲେ। ସେ ପିଲାଙ୍କ ବିରୋଧରେ ସେ କୌଣସି ପ୍ରକାର କାଗଜପତ୍ର ଦେଇପାରିନଥିଲେ। କୌଣସି ପ୍ରକାର ମନି ଟ୍ରାଞ୍ଜାକ୍ସନ୍, ସେମାନେ ଯେଉଁ କହୁଛନ୍ତି 25 ଲକ୍ଷ ପିଲାମାନେ ଡିଲ୍ ହେଇଥିଲା, କିଛି ପଇସା ଦେଇଛନ୍ତି, କିଛି ପଇସା ପରେ ଦେଇଥାନ୍ତେ ପାଇଲା ପରେ, ସେମାନଙ୍କର ସାର୍ଟିଫିକେଟ୍ ଅଛି। ଆମେ ବର୍ତ୍ତମାନ ସେଦିନ ଆମେ ସବୁ ରେଡ଼ି ହେଇକି ଥିଲୁ, ଆମର ଓକିଲ ବନ୍ଧୁମାନେ, କି କ୍ରାଇମବ୍ରାଞ୍ଚର କୌଣସି ଗୋଟେ ସିଙ୍ଗଲ ଗୋଟିଏ ଟଙ୍କାର ଟ୍ରାଞ୍ଜାକ୍ସନ୍ ପିଲାମାନଙ୍କର କି ପିଲାମାନଙ୍କର ପ୍ୟାରେଣ୍ଟସ୍ ଦେଇଛନ୍ତି ବୋଲି କୌଣସି ପ୍ରକାର ତଥ୍ୟ ଦେଇପାରୁ।